ସାରା ଓଡ଼ିଶାର ସିଆରପି ଭଉଣୀ ଏକ ହୁଅ। ବାକି ଦରମା ତୁରନ୍ତ ଦେବା ଆମର ଦାବି। ବାକି ଦରମା ତୁରନ୍ତ ଦେବା ଆମର ଦାବି। ବାକି ଦରମା ତୁରନ୍ତ ଦେବା ଆମର ଦାବି। ପ୍ରମୋସନ ପେନସନ ଆମର ଦାବି। ପ୍ରମୋସନ ପେନସନ ଆମର ଦାବି। ମାସିକ ଦରମା ଚେକ୍ ମାଧ୍ୟମରେ ଦେବା ଆମର ଦାବି।
କାର୍ଯ୍ୟକାରୀ ସଭାପତି ଆଜ୍ଞା, ମିଶନ ଶକ୍ତି ସରକାରକୁ ନିଯୁକ୍ତି ଦେଉଛି, ପିଲାମାନଙ୍କୁ ନିଯୁକ୍ତି ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆଜିକୁ 6 ମାସ ହେବ ସେମାନେ ଦରମା ପାଇନାହାନ୍ତି। ତେଣୁ ସେଇ ଦାବିରେ ଆମେ ଆଜି ଭୁବନେଶ୍ୱରକୁ ଆସିଛୁ। ସରକାର ଯେଉଁ ଯେଉଁ କାମ ଦେଉଛନ୍ତି, ତା ସହିତ ମଧ୍ୟ ଆନୁଷଙ୍ଗିକ ଦେଉନାହାନ୍ତି। ଆମେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଏବଂ ତୁରନ୍ତ ଦରମା ଦାବିରେ, ଦରମା ଦେବା ଦାବିରେ ଆଜି ଆନ୍ଦୋଳନ କରୁଛୁ।